ବାହାରେ ଆପଣ ଦେଖୁଥିବେ ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ଗୋଟେ ବ୍ୟବସ୍ଥା କରିଛୁ ଯେମିତି କିଛି ସମସ୍ୟା ନ ଉପୁଜେ।
ବର୍ତ୍ତମାନ
ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଶ୍ରୀଜୀଉମାନଙ୍କର ସାହାଣମେଲା ଦର୍ଶନ ଆରମ୍ଭ ହୋଇଛି। ସାହାଣମେଲା ଦର୍ଶନ ବର୍ତ୍ତମାନ ଅନୁଷ୍ଠିତ ହେବ। ଦର୍ଶନ ଚାଲିଛି, ସେଥିପାଇଁ ଅନୁରୋଧ କରୁଛୁ ଭକ୍ତମାନେ କିଛି ସମୟ ଅପେକ୍ଷା କରନ୍ତୁ।
ଭିତରେ ବି ଦର୍ଶନ ବ୍ୟବସ୍ଥା ଭଲ ରହିଛି। ଯେହେତୁ ପାରିମାଣିକ ଦର୍ଶନ ବି ଅଛି, ଜେନେରାଲ ଦର୍ଶନ ବି ଅଛି। କେତେବେଳେ ଟିକେ ଭିଡ଼ ହୁଏ, ତାକୁ ଫେରେ ଆମେ ମ୍ୟାନୁଆଲି ଚଲେଇବାକୁ ପଡ଼େ ଲୋକଙ୍କୁ।
ଭକ୍ତମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ଆମ ଅଫିସର ସେଠି ଡେଡିକେଟେଡଲି ଅଛନ୍ତି, ଚଲାଉଛନ୍ତି।
ସାମ୍ନା ଭକ୍ତ ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମର ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଗଲାବେଳେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ।
ଯେଉଁଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସ ଯେଉଁ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି।
କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ
ଏ ଯାବତ ସବୁ ସୁରୁଖୁରୁରେ ହେବ।
ସୁରକ୍ଷା ଜଗମୋହନ ଗୋଟେ
ଆଗକୁ ଆସିବା
କେତେ ଫୋର୍ସ
ର୍ୟାମ୍ପ ଭଳି
ପାଇଁ ଚେଷ୍ଟା
ମୁତୟନ କରାଯାଇଛି?
ବ୍ୟବସ୍ଥା ହେଇଛି, ଭକ୍ତମାନେ ଗୋଟେ କାଠ ଉପରେ।
କରିବେ ନାହିଁ।
ହଁ, ସେଇଟା ବି କାମରେ ଆସୁଛି।
ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ।
ଯେଉଁ ର୍ୟାମ୍ପ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତ ଏବଂ ଆନନ୍ଦର ସହିତ ଯାଉଛନ୍ତି।
ଚାଲୁଥିବା ଅବସ୍ଥାରେ ଭକ୍ତମାନେ ପ୍ରବେଶ କରିବେ, ବିଲକୁଲ ଠେଲାପେଲା ହେବେ ନାହିଁ।
ସାର୍, ଦଳାଚକଟା
ଧନ୍ୟବାଦ।
କେହି କାହାକୁ ଧକ୍କା ଦେଇ
ନ ହେବା ପାଇଁ କେତେ ପୋଲିସ ଫୋର୍ସ ମୁତୟନ
ଦେଖନ୍ତୁ,
ଆଗକୁ ଆସିବା
କରାଯାଇଛି?
ପୋଲିସ ଫୋର୍ସ ଯାହା ମୁତୟନ ହୋଇଥାଏ ଆମର ସ୍କେଲ୍ ଅନୁଯାୟୀ, ଆରେଞ୍ଜମେଣ୍ଟ ଅନୁଯାୟୀ ହେଇଥାଏ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ।
ପାଇଁ ଚେଷ୍ଟା କରିବେ ନାହିଁ। ଦର୍ଶନ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ସାହାଣମେଲା ଦର୍ଶନ। ଆଜି ଆଡ଼ପ ମଣ୍ଡପର ଚଳିତ ବର୍ଷର ପ୍ରଥମ ଦର୍ଶନ ଭକ୍ତମାନେ ଦର୍ଶନ ପ୍ରାପ୍ତ କରୁଛନ୍ତି।
ସିନିୟର ଅଫିସର୍ସ, କଣ୍ଟିନଜେନ୍ସି ଫୋର୍ସ ସମସ୍ତେ ମହଜୁଦ ଅଛନ୍ତି ସମସ୍ତ ଜାଗାରେ ଏବଂ ଏ ଯାବତ ମହାପ୍ରଭୁଙ୍କ କୃପାରେ ସବୁ ଠିକ୍।
ପ୍ରାତଃ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ।